ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ, ଗୁରୁ ବ୍ରହ୍ମ ମହିମା ଅଲିକ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା, ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ। ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ, ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ମହୋଦୟ ଗ୍ରାମବାସୀଙ୍କ ଆଗ୍ରହକୁ ରକ୍ଷା କରି ସ୍ୱୀକୃତି ପ୍ରଦାନ କଲେ ଓ ବ୍ରହ୍ମଧ୍ୱନି ନିମନ୍ତେ ଚିଠା ଲେଖିବାକୁ ନିରଞ୍ଜନକୁ କହିଲେ। ନିରଞ୍ଜନ ଚିଠା ଲେଖିଦେଲେ। ବାବା କହିଲେ, ତମେ ସମସ୍ତ ଦ୍ରବ୍ୟକୁ ଯୋଗାଡ଼ କର, ଆସନ୍ତାକାଲି ତମର ବ୍ରହ୍ମଧ୍ୱନି ସ୍ଥାପନା କରିବ। ଦିବା ନିଦ୍ରା ଶରୀର ପକ୍ଷେ ହିତକର ନୁହେଁ, ତଥାପି ଭୋଜନ ପରେ ଅଳ୍ପ ସମୟ ବିଶ୍ରାମ ଦରକାର। ବାବା କିଛି ସମୟ ବିଶ୍ରାମ କରି ଉଠି ବସିଲେ। ସମସ୍ତେ ଏକତ୍ରିତ ହୋଇଗଲେ। ଛୋଟ ଦିନ, ଶୀଘ୍ର ସନ୍ଧ୍ୟା ହୋଇଯିବ। ଏଣୁ ବାବା କହିଲେ, ତମେମାନେ ବସ, ଖୁବ୍ ଅଳ୍ପରେ ଗୋଟାଏ ବିଷୟ ମୁଁ କହୁଛି। ନିରଞ୍ଜନ କହିଲେ, ବାବା ଆଜ୍ଞା, ସନ୍ନ୍ୟାସ ଧର୍ମର ଦୁଇ ପ୍ରକାର କହିଲେ। ଗୋଟିଏ ଗଲା ଗୃହସ୍ଥା ଧର୍ମ ଓ ଆଉ ଗୋଟିଏ ସନ୍ନ୍ୟାସ ଧର୍ମ। ସନ୍ନ୍ୟାସ ଧର୍ମ ବା ତିତିକ୍ଷା ଧର୍ମ। ତେବେ ତିତିକ୍ଷା ଧର୍ମର ସଂକେତ କ'ଣ? ଏ ଜଗତ ଜନ କିପରି ଜାଣିବେ ପ୍ରକୃତ ସାଧୁ କିଏ ଆଉ ଭଣ୍ଡ ସାଧୁ କିଏ? ବହୁ ବ୍ୟକ୍ତି ଗେରୁଆ କପଡ଼ା ପିନ୍ଧି ମହିମା ଅଲେଖ ମହିମା ଅଲେଖ ଅଲେଖ ନିରଞ୍ଜନ କହି ଗ୍ରାମକୁ ଗ୍ରାମ ବୁଲି ଓ ସହରମାନଙ୍କର ଦୋକାନ ଦୋକାନ ବୁଲି ଭିକ ମାଗୁଛନ୍ତି। ସେମାନେ ସେହି ଅର୍ଥ ନେଇ କରୁଛନ୍ତି କ'ଣ? ମୁଁ ଜାଣିବାରେ ମାଘ ମେଳାକୁ ସଂଘବଦ୍ଧ ହୋଇ ପ୍ରତି ଗ୍ରାମରେ ଭକ୍ତମାନଙ୍କୁ ସଙ୍ଗରେ ଧରି ମାଗଣ କରନ୍ତି। ଆଜ୍ଞା, ଦୟାକରି ଏହି ବିଷୟରେ ବର୍ତ୍ତମାନ ଆଲୋଚନା କରାଯାଉ। ଗ୍ରାମବାସୀମାନେ ଏକା ସାଙ୍ଗରେ କହି ଉଠିଲେ, ହଁ ଆଜ୍ଞା, ଛୁଆ ବାବା ଯାହା କହିଲେ ଆପଣ କୁହନ୍ତୁ, ଆମ୍ଭେ ଶୁଣିବୁ। ବାବା କହିଲେ, ହେଉ ଶୁଣ। ପର ସନ୍ନ୍ୟାସୀ କ୍ଷେତ୍ରବାସୀ ବାବା ପ୍ରବୃଦ୍ଧ ପୁରାଣରେ 320 ରଶ୍ମି, ତାଙ୍କ ପ୍ରବୃଦ୍ଧ ପୁରାଣ ଚତୁର୍ଥ ଭାଗର 320 ରଶ୍ମିରେ ସ୍ୱୟଂ ପ୍ରବୃଦ୍ଧ ନାରାୟଣ ବ୍ରହ୍ମଚାରୀ ଜଗନ୍ନାଥ ଦାସଙ୍କୁ କହୁଛନ୍ତି, ତାହା ଶୁଣ। ଏହା 320 ରଶ୍ମିର 49 ପୃଷ୍ଠାରେ ଉଦ୍ଦିଷ୍ଟ ଅଛି।
ବ୍ରହ୍ମଚାରୀ ଜଗନ୍ନାଥ ଦାସ ପ୍ରବୃଦ୍ଧ ନାରାୟଣଙ୍କର ପାଦରେ ପ୍ରଣାମ କରି ପୁଚ୍ଛା କଲେ, ଆପଣଙ୍କ ମୁହଁରୁ ଗୃହଧର୍ମ ଓ କର୍ମବିଧି ଶୁଣିଲି, ଏବେ ସନ୍ନ୍ୟାସ ଧର୍ମ ବିଷୟରେ କୁହନ୍ତୁ। ସନ୍ନ୍ୟାସୀମାନେ କେଉଁ କର୍ମ କରିବା ଉଚିତ ଓ କେଉଁ କର୍ମ ନ କରିବା ଉଚିତ, ଏହା ଜାଣିସାରିବା ପରେ ଆମ୍ଭେ ପ୍ରଚାର କରିବାକୁ ଯିବୁ। ବିଶ୍ୱବନ୍ଦନୀୟ ପ୍ରଭୁ ମହିମା ଗୋସାଇଁ ବ୍ରହ୍ମଚାରୀକୁ କହିଲେ, ତୁମ୍ଭେ ଯାହା ପୁଛା କଲ ତାହା ଆମ୍ଭେ କହୁଅଛୁ, ଶୁଣ। ଏହି କଳିଯୁଗ ପୂର୍ବରୁ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଗୋଟି ଯୁଗରେ ମୁନି ଋଷିମାନେ ବନର ଫଳମୂଳ ଖାଇ ଦୀର୍ଘାୟୁ ହୋଇଥିଲେ। ସମ୍ପ୍ରତି ଏ ଯୁଗରେ ସେହି ମୁନି ଋଷିମାନେ ହୀନ ଶକ୍ତି, ହୀନ ଆୟୁବଳ ନେଇ ଜନ୍ମ ହୋଇଛନ୍ତି। ଏ ମାୟା ସଂସାରର ଘୋର ଗହନ କାନନେ ଭ୍ରମଣ କରୁଛନ୍ତି ସନ୍ନ୍ୟାସୀ ରୂପ ଧରି। ଏଠାରେ ପ୍ରବୃଦ୍ଧ ନାରାୟଣ ଘୋର ଗହନ କାନନକୁ ମାୟାର କାନନ ମଧ୍ୟ କହିଛନ୍ତି। ମାୟା ବିହରିତ ହୋଇ କାୟାକୁ ପବିତ୍ର ରଖି ଘୁରି ବୁଲୁଛନ୍ତି। ନା ତାଙ୍କର ଘରଦ୍ୱାର ଅଛି, ନା ତାଙ୍କର ଜମିବାଡ଼ି ଅଛି। କେବଳ ଭିକ୍ଷା ଥାଳ ତଥା ନିଜ ଉଦରକୁ ଧରି ବୁଲି ବୁଲି ସତ୍ୟ ଧର୍ମ ଜନସମାଜରେ ବାଣ୍ଟି ଚାଲିଛନ୍ତି। ଏହିଠାରେ ଗ୍ରାମବାସୀମାନେ ପ୍ରଶ୍ନ କଲେ, ଖାଲି ଉଦର ଧରି ଯଦି ବୁଲୁଛନ୍ତି, ତେବେ ଭିକ ମାଗୁଛନ୍ତି କାହିଁକି? ବାବା କହିଲେ, ତୁମେ ଶୁଣିସାର, ସମ୍ପୂର୍ଣ୍ଣ ଶୁଣିଲା ପରେ ନିଜେ ବୁଝିଯିବ। ବାବା ପୁଣି ଆରମ୍ଭ କଲେ, ଜମି ବାଡ଼ି ବୃତ୍ତି ଘେନି ଗୃହସ୍ଥଙ୍କ ପରି ଚାଷ ବାଣିଜ୍ୟାଦି କରିବେ ନାହିଁ। ପ୍ରତ୍ୟେକ ପୁରୁଷ ମାୟା, କାମିନୀ, କାଞ୍ଚନ ଏସବୁ ସର୍ବଦା ତ୍ୟାଗ କରିବ। ବୈରାଗ୍ୟ ଭାବକୁ ଆଦରି ନେଇ ନିସ୍ୱାର୍ଥପର, ଅର୍ଥାତ୍ କାହାର କିଛି ଉପକାର କରି ଅର୍ଥ ଆଣିବା, ଏହାକୁ ନିସ୍ୱାର୍ଥପର କୁହନ୍ତି। ଏହା କଲେ ଏହା ଏକ ମଜୁରିଆର କର୍ମ ହେବ, କିନ୍ତୁ ସାଧୁମାନଙ୍କର ଏହା କର୍ମ ନୁହେଁ। ମଜୁରିଆ ଜଣେ କର୍ମ କରିବ, କିଛି ମଜୁରୀ ଆଣିଲେ ତା ପରିବାର ପୋଷିବ, କିନ୍ତୁ ଏହା ସାଧୁମାନଙ୍କର କର୍ମ ନୁହେଁ। ସର୍ବଦା ଅନ୍ତର ମଧ୍ୟରେ ଓ ବାହ୍ୟ ଭାବରେ ବ୍ରହ୍ମନାମ ଅଲେଖ ମହିମାକୁ ଭଜୁଥିବ। ଗୋପଥ ଧର୍ମଦାଣ୍ଡରେ ରହି ଗୃହସ୍ଥର ଗୃହରୁ ଅନ୍ନ ଭିକ୍ଷା କରିବ। କୌଣସି ସାଧୁ ପାତ୍ରରେ ଅନ୍ନ ଭୁଞ୍ଜିବ ନାହିଁ। ବହୁ ଗୃହସ୍ଥ କୁହନ୍ତି, ଆମ୍ଭେ ନୂତନ କାଂସ୍ୟ ପାତ୍ରରେ ଖାଦ୍ୟଦ୍ରବ୍ୟ ପରସି ଦେଇ କହିବେ, ବାବା, ଏହା ନୂତନ ପାତ୍ର, ଆପଣ ଭୁଞ୍ଜନ୍ତୁ। ଏହିଠାରେ ଅଲେଖ ପୁରୁଷଙ୍କର ପରୀକ୍ଷାରେ ତମେମାନେ ଫେଲ ହୋଇଯିବ। ନୂତନ ହେଉ କିମ୍ବା ପୁରାତନ ହେଉ, ତାହା ହିଁ ଧାତୁ ପାତ୍ର। ଏଣୁ ଧାତୁ ପାତ୍ରରେ ଅନ୍ନ ଭୁଞ୍ଜିବ ନାହିଁ। ନୂତନ ମୃଣ୍ମୟ ପାତ୍ରରେ ଭୁଞ୍ଜି ପାରିବ, ନଚେତ୍ କଦଳୀ ପତ୍ରରେ ଭୁଞ୍ଜିବ। ମୃଣ୍ମୟ ପାତ୍ର ଅର୍ଥ ମାଟିର ପାତ୍ର। ଗୃହସ୍ଥ ଯାହା ଦେବେ ତାହା ଆନନ୍ଦରେ ଗ୍ରହଣ କରିବ। ସେଠାରେ ଭଲ ମନ୍ଦ କିଛି ବାରିବ ନାହିଁ, କାରଣ ତାଙ୍କ ଶକ୍ତିର ବାହାରେ ହେଲେ ତାଙ୍କୁ କଷ୍ଟ ହେବ। ଏ ଧର୍ମ ଜଗତର ମଙ୍ଗଳ ନିମନ୍ତେ, ଦୁଃଖ ଦେବାକୁ ନୁହେଁ। ଭୋଜନ ସମୟରେ ସୂର୍ଯ୍ୟ ସ୍ୱରକୁ ନେଇ ପ୍ରଭୁଙ୍କୁ ଅର୍ପଣ କରି ପରେ ଭୁଞ୍ଜିବ, କାରଣ ଏହା ପ୍ରଭୁଙ୍କର ପ୍ରସାଦ। ଏହି ସମୟରେ ନିରଞ୍ଜନ ଟିକିଏ ବ୍ୟଗ୍ର ହୋଇ ଉଠିଲେ। ବାବା ତାଙ୍କୁ ଲକ୍ଷ୍ୟ କରି କହି ଚାଲିଲେ, ପକ୍ୱାନ୍ନେ ଲବଣ ଦେବ ନାହିଁ ବା ଲବଣ ଭକ୍ଷିବ ନାହିଁ। ପକ୍ୱାନ ଅର୍ଥ ଗୃହସ୍ଥ ଯାହା ରୋଷେଇ କରିଥିବେ ତହିଁରେ ଆଉ ଲବଣ ପକାଇବ ନାହିଁ, ଯାହା ସେମାନେ ପକେଇଥିବେ। କ'ଣ ବୁଝିପାରିଲ? ଏହାର ଅର୍ଥ ହେଲା, ମୁଁ ଆଉ ଥରେ କହିଦେଉଛି, ଏହାର ଅର୍ଥ ହେଲା ଗୃହସ୍ଥ ରନ୍ଧନ ସମୟରେ ଯାହାକି ଲବଣ ବ୍ୟବହାର କରିଥିବେ ସେତିକି, ଆଉ ଅଲଗା ଲବଣ ବ୍ୟବହାର କରିବେ ନାହିଁ। ରାଜସିକ ଖାଦ୍ୟ ଓ ତାମସିକ ଖାଦ୍ୟ ଏଠାରେ ବହୁ ଅନିଷ୍ଟକାରକ ଗୁଣ ରହିଛି। ଏହାକୁ କଦାପି ଭକ୍ଷଣ କରିବେ ନାହିଁ। ଆହୁରି ପ୍ରାଚୀ ଉଦିତ ଦିଗକୁ ମୁଖ କରି ଆଗେ ବନ୍ଦନା କରି ଖାଦ୍ୟପେୟ ଭକ୍ଷଣ କରିବ। ଅନ୍ନ ଭିକ୍ଷା ପରେ ଭକ୍ତର କିମ୍ବା ସେ ଗୃହସ୍ଥର ଓ ଜଗତର ମଙ୍ଗଳ କାମନା ନିମନ୍ତେ ପ୍ରଭୁଙ୍କୁ ଜଣାଇ ସେ ଗ୍ରାମ ଛାଡ଼ି ଚାଲିଯିବ। ସର୍ବଦା ଖାଲି ପାଦରେ ଭୂମି ଉପରେ ଚାଲିବ। ଚାଲିବା ସମୟରେ ନିଜ ପାଦର ବୃଦ୍ଧାଙ୍ଗୁଳି ଉପରେ ଦୃଷ୍ଟି ନିକ୍ଷେପ କରି ଚାଲିଥିବ। ଯେଉଁଠାରେ ଆଶ୍ରୟ ନେବ ତାହା ବିଦ୍ୟାଳୟ, ଗୋଆଳୟ କିମ୍ବା ବୃକ୍ଷ ମୂଳରେ ଆଶ୍ରୟ ନେବ। କାହାରି ଚକଡ଼ା ଗୃହ ମଧ୍ୟରେ ପ୍ରବେଶ କରିବ ନାହିଁ। ଆହୁରି ଗୋଟାଏ କଥା, ଏମାନେ ନିଜେ ରୋଷେଇ କରିବେ ନାହିଁ କିମ୍ବା କାହାରି ଦ୍ୱାରା ରୋଷେଇ କରାଇବା ନାହିଁ। ଏହା କେବଳ ନିଜ ଭୋଜନ ସକାଶେ କୌଣସି ସମୂହ ଧର୍ମାନୁଷ୍ଠାନ ମାନଙ୍କରେ ତତ୍ତ୍ୱାବଧାନ ନେଇକରି ପାରିବେ। ଆଉ ଥରେ କହିଦେଉଛି, ଏହା କେବଳ ନିଜ ଭୋଜନ ମାନେ ନିଜେ ଖାଇବା ପାଇଁ ବା ସାଧୁଙ୍କର ଭୋଜନ ସକାଶେ କୌଣସି ସମୂହ ଧର୍ମାନୁଷ୍ଠାନ ମାନଙ୍କରେ, ମନେ କରନ୍ତୁ କେଉଁ ଜାଗାରେ ଗୋଟିଏ ବ୍ରହ୍ମଧ୍ୱନି ଲାଗିଛି, ସେଠାରେ ସମୂହ ଅନ୍ନଦାନ ଦିଆଯିବ, ଅନ୍ନଭିକ୍ଷା ଦିଆଯିବ, ସେହିଠାରେ ନିଜେ ତତ୍ତ୍ୱାବଧାନ ନେଇପାରିବେ। ଏହା ଜଗତର ମଙ୍ଗଳ ଓ ନିଜ ମଙ୍ଗଳ ସକାଶେ। ଏହା ଜଗତର ମଙ୍ଗଳ, କିନ୍ତୁ ନିଜ ସକାଶେ ଏହା ନୁହେଁ। କୌଣସିଠାରେ ଭୋଜି ଭାତ କରିବେ ନାହିଁ। ଦେବାଳୟ କିମ୍ବା ଅନ୍ୟ କୌଣସି ପୂଜାପାଠ ସ୍ଥାନରେ ରହିବେ ନାହିଁ। ଭୂମି ଉପରେ ଗୋମୟ ଲିପି ଦେଇ ଶୟନ କରିବେ କିମ୍ବା ତୃଣ ଓ ଶୁଷ୍କ ପତ୍ର ପକାଇ ଶୟନ କରିପାରିବେ। ଶୟନ ପୂର୍ବରୁ ଚନ୍ଦ୍ର ସ୍ୱର ନେଇ ଶୟନ କଲେ ରାତ୍ରି ଜାଗ୍ରତ ପରି ଶୟନ ହେବ, ଅର୍ଥାତ୍ ଶୟନ କରିଥିବ, କ'ଣ ହେଉଛି ତାହା ତମ୍ଭେ ଜାଣିପାରୁଥିବ। କୌଣସି ଅଳଙ୍କାର ଗ୍ରହଣ କରିବେ ନାହିଁ। ଲୋକ ଦେଖାଣିଆ ଦେହରେ ମାଳି ପକାଇବେ ନାହିଁ କିମ୍ବା ତିଳକ ବ୍ୟବହାର କରିବେ ନାହିଁ। ଏହା ବ୍ୟବହାର କଲେ ମନର ଭାବାବେଗ ଅନ୍ୟ ଦିଗରେ ଗତି କରିବ। ଦେହରେ ତୈଳ ମର୍ଦ୍ଦନ କରିବ ନାହିଁ, କାରଣ ଦେହରେ ତୈଳ ମାଖିଲେ ଦେହ ଚିକ୍କଣ ଓ ସୁନ୍ଦର ଦେଖାଯିବ। ଯେପରି ପଦ୍ମ ଫୁଲ ଓ ଭ୍ରମର ସମ୍ପର୍କ ସେହିପରି ହେବ। ନିଜ ଦେହ ଚିକ୍କଣ ରହିଲେ ଅନ୍ୟମାନେ ତମକୁ ଆକୃଷ୍ଟ କରିବେ। ଗୃହସ୍ଥାଧର୍ମୀ ତୈଳ ମର୍ଦ୍ଦନ କରିପାରିବେ, ସେମାନଙ୍କ ସକାଶେ ଏହା ବାରଣ ନାହିଁ। ଏହିପରି ନିୟମ ମାନି ଚଳିଲେ ସାଧୁ ସମାଜର ସ୍ୱୀକୃତିରେ ପ୍ରଥମେ ଡୋର କୌପିନ ଓ ପରେ ବୃକ୍ଷ ବକଳ ପରିଧାନ କରିବେ। ବ୍ରହ୍ମଚାରୀ ଏହା ଶୁଣି ହସ୍ତ ଯୋଡ଼ି ତ୍ରାହି ତ୍ରାହି କହି ପ୍ରବୃଦ୍ଧ ନାରାୟଣଙ୍କ ପାଦ ତଳେ ସାଷ୍ଟାଙ୍ଗ ଶରଣ ହେଲେ। ବାବା କହିଲେ, ଶୁଣିଲ ତ ଜଣେ ସାଧୁର ପରିଚୟ? ଏହିସବୁ ନିୟମରୁ ଯିଏ ବିଚ୍ୟୁତ ହେଉଛନ୍ତି, ସେମାନେ ମହିମା ଧର୍ମର କଳଙ୍କ, ଧର୍ମଦ୍ରୋହୀ, ଗୁରୁଦ୍ରୋହୀ। ସେମାନେ ସେହି ଭିକାରୀ ହୋଇ ରହିଯିବେ, କେବେ ସାଧୁ ସମାଜରେ ବସିପାରିବେ ନାହିଁ। ଯଦି କେବେ ସାଧୁ ସମାଜକୁ ଯାଆନ୍ତି, ତାଙ୍କ ପ୍ରକୃତିକୁ ନେଇ ସେମାନେ ଖୋସାମତିଆ ଓ ପର ଛିଦ୍ର ବଖାଣ କରି ବସନ୍ତି। ନିଜକୁ ଶ୍ରେଷ୍ଠ ବୋଲି ବିବେଚନା କରିବାକୁ ଚେଷ୍ଟା କରନ୍ତି। ସେମାନେ ପରଜନ୍ମରେ ସ୍ୱଜନ୍ମା ହୋଇ ଜନ୍ମ ହୋଇ ନର୍କ ଯନ୍ତ୍ରଣା ଭୋଗିବେ। ଏହା ଶୁଣି ନିରଞ୍ଜନ କହିଲେ, ବାବା ଆଜ୍ଞା, ସ୍ୱଜନ୍ମା ଅର୍ଥାତ୍ ଅଯୋନି ସମ୍ଭୂତ। ଅଯୋନି ସମ୍ଭୂତ ତ ଶ୍ରେଷ୍ଠ, ତେବେ ସେମାନେ ନର୍କ ଭୋଗିବେ କିପରି? ବାବା କହିଲେ, ଏଭଳି ଗଣ୍ଠିକୁ ଧରିବାରେ ତମେ ମାହିର ହେଇଗଲଣି। ଠିକ୍ କଥା କହିଲ, ତାହା ସମସ୍ତେ ଜାଣିବା ଦରକାର। ଗୃହସ୍ଥ ମଧ୍ୟରେ କ୍ଷୀରକୁ ରଖିଦେଲେ ତାହା ଦହି ହୋଇଯାଏ। ସେଇ ଦହିକୁ ଗୋଟିଏ ଠିପି ଦିଆ କାଚ ବୋତଲରେ ଭଲ ଭାବରେ ଠିପି ଦେଇ ରଖିଦେବ। କିଛି ଦିନ ପରେ ଦେଖିବ ତହିଁରେ ଦହି ନଥିବ, ମେଞ୍ଚାଏ ପୋକ ସାଲୁବାଲୁ ହେଉଥିବେ। ସେମାନଙ୍କୁ ସ୍ୱଜନ୍ମା କୁହାଯିବ। ସେମାନେ ସ୍ୱୟଂକୃତ ଭାବେ ଜନ୍ମ ନେଇଛନ୍ତି। ଏହିପରି ପ୍ରତ୍ୟେକ ଜିନିଷ ନଷ୍ଟ ହୋଇଗଲେ ତହିଁରେ ପୋକ ଜନ୍ମ ହୁଅନ୍ତି, କିନ୍ତୁ ସେମାନଙ୍କୁ ଅଯୋନି ସମ୍ଭୂତ ବୋଲି କୁହାଯିବ ନାହିଁ। ଆହୁରି ଏକ କଥା, ଆମ୍ଭେମାନେ ଏ ଜଗତର ପ୍ରକୃତି ସହିତ ଲଢ଼ାଇ କରି କ୍ଷତି କରିପାରିବା ନାହିଁ। ପ୍ରକୃତି ସହିତ ଲଢ଼ାଇ କରି କ୍ଷତି କରିପାରିବା ନାହିଁ। ଆଜିକାଲି 100 ମଧ୍ୟରୁ 60-70 ଭାଗ ପିଲା ଯୋନି ଜନ୍ମା ନୁହନ୍ତି। ତେବେ ସେମାନଙ୍କୁ କ'ଣ ଅଯୋନି ସମ୍ଭୂତ କୁହାଯିବ କି? ନା, ସେମାନେ କେବଳ ହିଂସା ଆଚରଣ କରି ନିଜ ସ୍ୱାର୍ଥକୁ ଦେଖିବେ। ଆସୁରିକ ପ୍ରକୃତି ଜାଗ୍ରତ ହେବ। ମା ପୁଅର ସମ୍ପର୍କ ସେମାନେ କ'ଣ ଜାଣିପାରିବେ ନାହିଁ। ନିରଞ୍ଜନ କହିଲେ, ଏହା ମୁଁ ବୁଝିପାରିଲି, ସ୍ୱଜନ୍ମା କେବେ ଅଯୋନି ସମ୍ଭୂତା ନୁହନ୍ତି। କିନ୍ତୁ ଆଉ ଏକ ବିଷୟ ଜାଣିବାରେ ଆଗ୍ରହ। ବାବା କହିଲେ, ମୁଁ ଜାଣେ ତମେ କ'ଣ ପଚାରିବ। ତମର ଯାହା ଜାଣିବା ଦରକାର, ତମର ଯାହା ଜାଣିବା ଦରକାର ଓ ଜଗତର ଜନସମାଜ ଜାଣିବା ଦରକାର, ତମେ କହିବାକୁ ଚାହୁଁଛ ଯେ ପ୍ରସାଦ କିପରି ଭକ୍ଷଣ କରିବ। ଭିକ୍ଷା ସମୟରେ ପ୍ରଭୁଙ୍କୁ ଅର୍ପଣ କରି ପ୍ରସାଦ କରି ତାପରେ ଭକ୍ଷଣ କରିବ। କିନ୍ତୁ ଅମଣିଆ ତ ଆମେ ଭକ୍ଷଣ କରୁନାହାନ୍ତି। ବାବା କହିଲେ, ତମେ ଠିକ୍ କଥା କହିଛ, ଏହା ମଧ୍ୟ ବୁଝ। ଯେଉଁ ଖାଦ୍ୟଦ୍ରବ୍ୟ ଯାହାଙ୍କ ସକାଶେ ପ୍ରଭୁଙ୍କ ନିକଟରେ ଅର୍ପଣ କରାଯିବ, ତାହାର ଗୁଣ ସେହିପରି ହେବ। ଏଣୁ ଅନ୍ୟ ପ୍ରସାଦ ସେବନ କରିବା ନିଷେଧ। ଯଥା ସକାଳେ ଅମଣିଆ ପ୍ରସ୍ତୁତ ହେଉଛି, ତାହା ବାଲ୍ୟଲୀଳା ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ, ତାହା ଆମ ସକାଶେ ନୁହେଁ। ତମ ସକାଶେ ଖାଦ୍ୟ ପରସା ଯାଇଛି, ସେ ଖାଦ୍ୟକୁ ପ୍ରସାଦ କରି ଭକ୍ଷଣ କରିବା ଉଚିତ। କାରଣ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି, ଯାହା ମୋତେ ମିଳେ ମୁଁ ସର୍ବଦା ପ୍ରଭୁଙ୍କୁ ଟେକି ଦେଇ ଭୁଞ୍ଜିପାରେ, ଅନ୍ୟଥା ନୁହେଁ। ତମର ସମସ୍ତ ପ୍ରଶ୍ନର ଉତ୍ତର ଏହାରି ମଧ୍ୟରେ ମିଳିଗଲା। ଚାଲ, ଜଳଖିଆ ଭିକ୍ଷା କରି ସନ୍ଧ୍ୟା ଦର୍ଶନ କରି ଅନ୍ୟ ଗ୍ରାମକୁ ଯିବା। ଗ୍ରାମବାସୀ କହିଲେ, ଆପଣ ରାତ୍ରିକୁ ଯିବେ, ସକାଳୁ ଆସିବେ। ଛୁଆ ବାବାମାନେ ଏଠାରେ ଥାଆନ୍ତୁ। ବାବା କିଛି ସମୟ ଚିନ୍ତା କରିଲେ। ଚିନ୍ତା କରିସାରିବା ପରେ କହିଲେ, ହେଉ ହେଉ, ସେମାନେ ଥାଆନ୍ତୁ। ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।